ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ବା ଯାହାକୁ କହୁଛେ ଆମେ ବାହ୍ୟ ଠିକାଦାର, ବା ନମ୍ବର 2ରେ ଦେଖିବା ଆମେ ଗାଁ ସାଥୀ, ନମ୍ବର 3ରେ ଦେଖିବା କୃଷକ ସାଥୀ। ତିନି ଜଣଙ୍କ ଉପରେ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କାରଣ ଆମ SM 8906 YouTube channel ସବୁବେଳେ ପାଇଁ ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ। ନମ୍ବର 1 ଦେଖିବା ଆମେ ଗାଁ ସାଥୀ କଥା କହିବା, ଗାଁ ସାଥୀ କର୍ମଚାରୀଙ୍କ କଥା। ଗାଁ ସାଥୀ କର୍ମଚାରୀ ଯେଉଁ ବହୁ ଦୀର୍ଘ 16 ବର୍ଷ ଧରି ଆନ୍ଦୋଳନ କରୁଥିଲେ, ସରକାରଙ୍କ ପାଖରୁ କେବଳ ପ୍ରତିଶ୍ରୁତି ପାଉଥିଲେ, ସେମାନଙ୍କ ଉପରେ ଗୋଟେ ଚିଠି ଆସିଛି। 16 ତାରିଖ ଦିନ ସାତ ଜଣ ପ୍ରତିନିଧି ଦଳ ସରକାରଙ୍କ ପାଖରେ ଯାଇ ଆଲୋଚନା କରିଛନ୍ତି। ଯେଉଁ ଥିଲା ତାଙ୍କର ତିନୋଟି ଦାବି। ପ୍ରଥମ ଦାବି ଥିଲା ସାଲେରୀ ଉପରେ 10,000 ଟଙ୍କା ପ୍ରୋତ୍ସାହନମୂଳକ ରାଶି, ସର୍ବନିମ୍ନ 10,000 ଟଙ୍କା। ଯେଉଁ ସରକାରଙ୍କ ପାଖରେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ, ସେମାନଙ୍କ ସରକାର ସେମାନଙ୍କ ଦୁଃଖ ଶୁଣିଲେ, ଦାବି ଶୁଣିଲେ। 10,000 ଟଙ୍କା ଜାଗାରେ ସେମାନଙ୍କ ସରକାର ଦାବି ଶୁଣି 5,000 ଟଙ୍କା କରିଛନ୍ତି, ଯାହା ଚିଠିରେ ଆସିଛି। ଏବଂ ନମ୍ବର 2ରେ ଦେଖିପାରିବେ, ଯେଉଁ ଆଉଟସୋର୍ସିଂ, ସରି, ଯେଉଁ ରହିଲେ ଗ୍ରାମସାଥୀ କର୍ମଚାରୀ, 5,000 ଟଙ୍କା ସହାୟକ ରାଶି ପାଇଁ ଚିଠି ଆସିଛି। ଏବଂ ଆହୁରି ମଧ୍ୟ ଜାଣିପାରିବେ, ଯେଉଁ କେନ୍ଦ୍ର ସରକାର କିଛି ସହାୟକ ମଧ୍ୟ କରିବେ 5,000, ଆହୁରି ମଧ୍ୟ ସେମାନଙ୍କ ସାଲେରୀ ବଢ଼ିପାରେ। ଏବଂ ଆମେ ଯଦି କହିବା ଆଉଟସୋର୍ସିଂ କର୍ମଚାରୀଙ୍କ କଥା, ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ବା ଗୁଡ଼୍ ନ୍ୟୁଜ୍ କହିପାରିବା। ଆଉଟସୋର୍ସିଂ ପାଇଁ ରେଗୁଲାର ନୋଟିସ୍ ଆସିଲା। ସୁପ୍ରିମକୋର୍ଟ ଦେଲେ ଆଉଟସୋର୍ସିଂକୁ ରେଗୁଲାର ନୋଟିସ୍। ଯେଉଁମାନେ ମିନିମମ୍ ଗୋଟିଏ ବର୍ଷ ଧରି କୌଣସି ସ୍ଥାନରେ ସ୍ଥାୟୀ ଭାବେ କାମ କରୁଛନ୍ତି, କୌଣସି ସଂସ୍ଥାରେ, କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ସ୍ଥାୟୀ ଭାବରେ ଯଦି କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କର୍ମଚାରୀ ବା ରେଗୁଲାର କରାଯାଉ ବୋଲି ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି। ଏହାଦ୍ୱାରା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀମାନେ ଉପକୃତ ହେବେ। ୟାକୁ ମଧ୍ୟ ସରକାର ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଏହା ଖୁବ୍ ଶୀଘ୍ର ଏଟାକୁ ଚିଠି ପଳେଇ ଆସିଛି, ଖୁବ୍ ଶୀଘ୍ର ଅର୍ଡ଼ର ହେବ, ବାହାରିବ। ସମସ୍ତ ସବୁ ଡିପାର୍ଟମେଣ୍ଟରେ ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ, ଯେଉଁମାନେ ଗୋଟିଏ ବର୍ଷ ଧରି କାମ କରୁଛନ୍ତି, ସେମାନଙ୍କ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଏବଂ କୃଷକ ସାଥୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଗୋଟେ ଗୁଡ଼୍ ନ୍ୟୁଜ୍ ଆସୁଛି। ସେମାନଙ୍କ ଦାବି ଉପରକୁ ନେଇ ଗୋଟେ ଚିଠି ଆସୁଛି। ଚିଠି ଆସିଲେ ମୁଁ ଜଣାଇଦେବି। ଯଦି ଭିଡ଼ିଓରେ ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ SM 8906 YouTube channel. ସବୁବେଳେ ପାଇଁ ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ।